ରାସ୍ତାଟି ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏଇଟା ତିଆରି ହୋଇଥିଲା। ଏଇ ରାସ୍ତାରେ ପ୍ରତିଦିନ ପାଖାପାଖି 50ରୁ 60 ଟ୍ରକ୍, ମାଲବାହୀ ଟ୍ରକ୍ ଯିବା ଆସିବା କରୁଛି। ସେମାନେ ଆକ୍ଚୁଆଲି ସିଏ ତ ଗୋଟେ କଥା ହେଲା ଯେ ଏମାନେ ଯେଉଁ ଯିବା ଆସିବା କରୁଛନ୍ତି, ଆ ଦ୍ୱାରା ଆମେ ଏଠି ଯେଉଁ ଅବସ୍ଥିତ 30ରୁ 40 ଘର ଅଛି, ସେମାନେ ନା ଦୁଆରକୁ ବାହାରି ପାରୁଛନ୍ତି ନା ଘରେ ରହିପାରୁଛନ୍ତି। ଧୂଳିରେ ଫୁଲ୍ ହେଇଯାଉଛି। ଆଉ ଲୋକ ଏଠି ସମସ୍ତେ ଗୋଟେ ରକମର, ଏଠି ଦୁଆର ଗାଁ ଭଳିଆ ଆଉ ଲାଗୁନି। ଆମ ଲୋକାଲ ପ୍ରଶାସନ, ସରପଞ୍ଚ, ତାପରେ ତହସିଲଦାର ଅଫିସରେ ଏବଂ ସୁନାଖଳା ଫାଣ୍ଡି ଆମ ଲୋକାଲ ସବୁ ଜଣେଇ ସାରିଲୁ, ଲିଖିତ ଅଭିଯୋଗ ଦେଇଛୁ। ସେମାନେ କହୁଛନ୍ତି, ବଟ୍ କିଛି ସଫଳତା ଏତେ ପର୍ଯ୍ୟନ୍ତ ମିଳିନାହିଁ। ଆମର ଗୋଟିଏ ରିକ୍ୱେଷ୍ଟ ହେଲା ଯେ ଏ ରାସ୍ତାରେ ଭାରି ଯାନ ନଯାଉ।
ସଂକୀର୍ଣ୍ଣ ରାସ୍ତା ଭିତରେ ଆଜକୁ ଏକ ବର୍ଷ ହେବ, ମାନେ ବାଲି ଗାଡ଼ି, ହାଇୱା, ପ୍ରତ୍ୟେକ ଗାଡ଼ି ଏପଟେ ଯିବା ଫଳରେ ଆମ ଜୀବନ ଜୀବିକା ପୁରା ଆମେ ଅସ୍ତବ୍ୟସ୍ତ ହୋଇସାରିଲୁଣୁ। ଘରୁ ବାହାରି ହେଉନି। ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଇଏ ମଧ୍ୟ ବେଣ୍ଡ ହେଇଗଲାଣି, ତାର ବି ଅନେକ ଥର ଛିଡ଼ିକି ମଧ୍ୟ ଆମ ଘର ଉପରେ ମଧ୍ୟ ପଡ଼ି ସାରିଲାଣି। ଆଉ ଆଜକୁ ମଧ୍ୟ ଏତେ ଧୂଳିକଣା ଆସୁଛି ଯେ ସମସ୍ତେ ମଧ୍ୟ ଖାସ ଏସବୁ ହେଲାଣି। ତଥାପି ଆମେ ସମସ୍ତଙ୍କ ପ୍ରଶାସନର ତହସିଲଦାର ଆମେ ଦ୍ୱାରସ୍ଥ ହୋଇଥିଲୁ। ତଥାପି ସେ କହିଛନ୍ତି ହଁ, ଆମେ ଯାହା ବୁଝିବା। ଏତେ ଆମେ ହଇରାଣର ସମ୍ମୁଖୀନ ହେଉଛି, ସେଥିପାଇଁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଆମ କଥା କିଛି ଆଜ୍ଞା ବୁଝନ୍ତୁ। ଦେଖନ୍ତୁ ଆଜ୍ଞା, କୂଅ ଅଛି, ସାହି ଭିତରେ କୂଅ ଅଛି। କୂଅ ମଧ୍ୟ ଗୋଟେ କୌଣସି ଗୋଟେ ଲୋକ ଆଣିକି ପାଣି କଳସୀ ଆସିପାରୁନି। ବହୁତ ଅସୁବିଧାର ଆଜ୍ଞା ସମ୍ମୁଖୀନ ହେଉଛି। ଏତେ ଆଜ୍ଞା ପ୍ରତ୍ୟେକ 2 ମିନିଟ୍ରେ ଆଜ୍ଞା ଏତେ ଭାରି ଯାନ ଗାଡ଼ି ଯାଉଛି, ଶହ ଶହ ଗାଡ଼ି ଯିବା ଫଳରେ ଏ କୂଅ ମଧ୍ୟ ଦୂଷିତ ହେବାକୁ ଲାଗିଲାଣି ଆଜ୍ଞା। ଆମେ ଯାଇଛୁ ସୁନାଖଳା ପୋଲିସ ଫାଣ୍ଡି ଯାଇଛୁ, ତହସିଲଦାର ଯାଇଛୁ, ସେମାନେ କହିଛନ୍ତି ହଉ ଠିକ୍ ଅଛି, ଆମେ ଯାହା କିଛି ନିଷ୍ପତ୍ତି ନେବୁ। ଆଜି ପର୍ଯ୍ୟନ୍ତ ଆଜ୍ଞା ଏକ ବର୍ଷ ହେଇଗଲାଣି, ଆମେ କିଛି ଆମେ ଫଳ ପାଇପାରିନୁ। ଏତେ ଭାରି ଯାନ ଆସୁଛି, ଛୋଟ ଛୁଆଙ୍କୁ ମଧ୍ୟ ଆମେ ପଦାକୁ ଛାଡ଼ିବା ପାଇଁ ଆମେ ଉଚିତ ମନେ କରୁନୁ। ଆଜକୁ ଏକ ବର୍ଷ ଆଜ୍ଞା ବହୁତ ହଇରାଣ ଆମେ ହେଉଛୁ।